ବନ୍ଦେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ରେଡି।
ୱେଷ୍ଟବେଙ୍ଗଲର ସମସ୍ତ ଜନତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି ଯେ ସେ ଯେଉଁ ଅରାଜକତା, ସେ ଯେଉଁ ଜଙ୍ଗଲ ରାଜ, ତାକୁ ସେମାନେ ସେଥିରୁ ୱେଷ୍ଟବେଙ୍ଗଲକୁ ମୁକ୍ତି କରିଛନ୍ତି। ଆଉ ଆପଣମାନେ ଜାଣନ୍ତୁ ଯେ ଏ ଯେଉଁ ଆମର ସମର୍ଥନ ମିଳିଛି, ଏଇଟା ମୋଦିଙ୍କର ସେବା, ଶୁଶ୍ରୂଷା ଆଉ ଜନକଲ୍ୟାଣକାରୀ ଯୋଜନା, ଏସବୁ ପାଇଁ ତାଙ୍କୁ ଏ ପ୍ରକାର ସମର୍ଥନ ମିଳିଛି। ମୋଦିଙ୍କ ବ୍ୟକ୍ତିତ୍ୱ ଅନନ୍ୟ। ଆଉ ବର୍ତ୍ତମାନ ଜଣାପଡ଼ିଗଲା ଯେ ସାରା ଭାରତରେ ଯଦି ଗୋଟିଏ କେହି ନେତା ଥାଏ ଯାହାକୁ ସମସ୍ତ ଭାରତର ଲୋକମାନଙ୍କର ସମର୍ଥନ ଅଛି, ସିଏ ହେଲେ ନରେନ୍ଦ୍ର ମୋଦି। ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ଯେଉଁ ସରକାର ଆସିବେ, ସେମାନେ ଜନକଲ୍ୟାଣ କାର୍ଯ୍ୟକାରୀ କରିବେ। ଆଉ ଏଥିରେ ମୁଁ ଗୋଟିଏ ବଡ଼ ଅନୁଭବର ଜିନିଷ କହୁଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାରେ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା 2 ବର୍ଷ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି, ତା ଯୋଗୁଁ ଯେଉଁ ପ୍ରକାର ଭଲ ପ୍ରଭାବ ପଡ଼ୋଶୀ ରାଜ୍ୟରେ ପଡ଼ିଛି, ଆଉ ଏଇ ଯେଉଁ ଭୋଟରେ ଓଡ଼ିଶାର ଯେଉଁ ପ୍ରଭାବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଅନୁଭବ କରିପାରୁଛୁ।
ବିଶେଷ କରି ଆମର ବଙ୍ଗାଳରେ ସେମାନେ ଭୋଟର୍ସ ଜନତାମାନଙ୍କୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଆଉ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଯେଉଁ ପ୍ରକାର ଇଏ ଇଲେକ୍ସନରେ ସେମାନେ ଲାଗିକରି और ଆଜି ଇଏ ବିଜୟ ହାସିଲ କରିଛନ୍ତି, ଏ ସେମାନଙ୍କର ବହୁତ କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ଜାଣୁଛୁ କି 15 ବର୍ଷ ଧରି ଏ ଯେଉଁ ମମତା ବାନାର୍ଜୀ ଯେ ପ୍ରକାର ବଙ୍ଗାଲକୁ ପୁରା ଅରାଜକତା ଫେରେଇଥିଲେ, ଯେମିତି ସେଠି ଆମର ମା ଭଉଣୀମାନେ ସୁରକ୍ଷିତ ନଥିଲେ, ଭ୍ରଷ୍ଟାଚାରୀ ହେଉଥିଲା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ଆଜି ତାର ଅନ୍ତ ହେଲା। ଆମେ ସମସ୍ତେ ଜାଣୁଛୁ ସେମାନେ ବଙ୍ଗାଲକୁ ମିନି ପାକିସ୍ତାନ ବନେଇକି ରଖିଥିଲେ। ସେଠିର ମୁସଲିମମାନେ ସେମାନେ ପ୍ରୋତ୍ସାହିତ କରିକିରି ଆଉ ସଦାବେଳେ ଆକ୍ରମଣ କରୁଥିଲେ। ଆ ପୂର୍ବରୁ 2021 ମସିହାରେ ଯେତେବେଳେ ଇଏ ଆମର ଇଏ ନିର୍ବାଚନ ହେଇଥିଲା ବଙ୍ଗାଳରେ, ସେ ସମୟରେ ସେମାନେ 61 ଜଣଙ୍କୁ ପୁରା ମାରି ଦେଇଥିଲେ, ଯେଉଁମାନେ ଭୋଟ ବିଜେପିକୁ ଭୋଟ ଦେଇଥିଲେ। ଆଉ ଯେ ଯେ ବିଜେପିକୁ ଭୋଟ ଦେଇଥିଲେ, ସେମାନେ ଉପରେ ଅତ୍ୟାଚାର ପୁରା ବର୍ଷ ବର୍ଷ ଧରି ଚାଲିଲା। ଆଜି ତାର ଅନ୍ତ ହେଲା। ଆଉ ଆଜି ସାରା ଦେଶରେ ଇଏ ନିର୍ବାଚନର ଫଳାଫଳ ଶୁଣିକିରି ସମସ୍ତେ ଆଜି ଖୁସି ଅଛନ୍ତି। ଆଉ ସାରା ଦେଶରେ ଭାରତୀୟ ଜନତା ପାର୍ଟି ସଙ୍ଗରେ ସମସ୍ତେ ଯେଉଁମାନେ ବି ଆମର ହିନ୍ଦୁବାସୀ ଅଛନ୍ତି, ସମସ୍ତେ ଖୁସି ମନାଉଛନ୍ତି। ଆଜି ଏ ଭୁବନେଶ୍ୱରରେ ଆମର ଭାରତୀୟ ଜନତା ପାର୍ଟି ଅଫିସରେ ଆଜି ଯେଉଁ ପ୍ରକାରର ମାହୋଲ ଅଛି ଯେ ଆର କୌଣସି ବର୍ଣ୍ଣନ କରିହେବନି, ସମସ୍ତେ ଖୁସି ଅଛି।
ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ ଅଛନ୍ତି, ପୂର୍ବତନ ସଭାପତି ତଥା ଆଜିର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ।